କଂଗ୍ରେସ ହାତରେ ମହାନଦୀ ଆନ୍ଦୋଳନ। ମହାନଦୀ ଆନ୍ଦୋଳନର ପୁରୋଧାଙ୍କୁ କୋଳେଇ ନେଲା କଂଗ୍ରେସ। ମହାନଦୀକୁ ନିର୍ବାଚନୀ ମୁଦ୍ଦା କରିବ କଂଗ୍ରେସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କଂଗ୍ରେସ ସହାୟତାରେ ଆଗକୁ ବଢିବ ମହାନଦୀ ସୁରକ୍ଷା ଆନ୍ଦୋଳନ।
ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ନିଜର ଦଳବଳ ସହ ଆଜି କଂଗ୍ରେସରେ ସାମିଲ ହେବାପରେ ଏଭଳି ବାତାବରଣ ସୃଷ୍ଟି ହୋଇଛି। ଶ୍ରୀ ଦାସ ଆଜି ନୂଆଦିଲ୍ଲୀଠାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ସ୍ୱେଚ୍ଛାସେବୀ ମନୋଜ ଜେନା ଓ ଲଳିତ ମୋହନ ପଟ୍ଟନାୟକ ପ୍ରମୁଖ କଂଗ୍ରେସରେ ମିଶିଛନ୍ତି। ଉଭୟ ହେଉଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆଗଧାଡ଼ିର କର୍ମକର୍ତ୍ତା। ଆଜିର ଏହି ମିଶ୍ରଣ ସମୟରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ବୀରମିତ୍ରପୁରର ସ୍ୱାଧୀନ ବିଧାୟକ ଜର୍ଜ ତିର୍କୀ ମଧ୍ୟ ଆଜି ନୂଆଦିଲ୍ଲୀଠାରେ କଂଗ୍ରେସ ସଭାପତିଙ୍କୁ ଭେଟିବା ପରେ କଂଗ୍ରେସରେ ସାମିଲ ହୋଇଛନ୍ତି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ବେଆଇନ ବନ୍ଧ ବାନ୍ଧିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ମହାନଦୀ ସୁରକ୍ଷା ଆନ୍ଦୋଳନ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ମାଧ୍ୟମରେ ଶ୍ରୀ ଦାସ ନିଜର କର୍ମକର୍ତ୍ତାମାନଙ୍କୁ ନେଇ ଆଜି ଆନ୍ଦୋଳନ ଚଳାଇଛନ୍ତି। ଖାଲି ଆନ୍ଦୋଳନ ନୁହେଁ, ଶ୍ରୀ ଦାସ ମହାନଦୀ ପ୍ରସଙ୍ଗରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ବି ଦ୍ୱାରସ୍ଥ ହୋଇଛନ୍ତି। ଏହି ଆନ୍ଦୋଳନ ସମ୍ବଲପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ଜାରି ରହିବା ସହିତ ସଂଗଠନର କର୍ମକର୍ତ୍ତାମାନେ ଦିଲ୍ଲୀରେ ଆନ୍ଦୋଳନ କରି ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଥିଲେ। ମହାନଦୀର ସୁରକ୍ଷା ପାଇଁ ଜଳ ସତ୍ୟାଗ୍ରହ ବି କରିଥିଲେ।
ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ମାମଲା ଲଢ଼ିବା ସହିତ ଏହି ଆନ୍ଦୋଳନକୁ ସମସ୍ତ ପ୍ରକାର ସହାୟତା ଦେଉଥିଲେ।
ଯଦିଓ ବିଜେଡି ନେତାମାନେ ଖୋଲାଖୋଲି ଭାବେ ମହାନଦୀ ବଞ୍ଚାଅ ଆନ୍ଦୋଳନ ବ୍ୟାନର ତଳେ ବସୁନଥିଲେ, ତଥାପି ସମସ୍ତ ପ୍ରକାର ସହଯୋଗ କରୁଥିଲେ। କେତେକ ସମୟରେ ମିଳିତ ସାମ୍ବାଦିକ ସମ୍ମିଳନୀ ବି ହେଉଥିଲା। ମହାନଦୀ ବଞ୍ଚାଅ ସଂଗଠନ ନିଜ ସହିତ ରାଜ୍ୟର ଛୋଟବଡ଼ ଅନେକ ସଂଗଠନ ସହିତ ପ୍ରାୟ ସବୁ ଦଳର ନେତାଙ୍କୁ ସାମିଲ କରିବାରେ ସଫଳ ହୋଇଥିଲା। ଏପରିକି ଆୟୋଜିତ ପ୍ରତିବାଦ ସଭାରେ ଜାତୀୟ ସ୍ତରର ସାମାଜିକ କର୍ମୀମାନେ ଯୋଗ ଦେଉଥିଲେ। ହେଲେ ଏତେ ସବୁ ପଛରେ ରାଜ୍ୟ ସରକାରଙ୍କର ଆଶୀର୍ବାଦ ଥିଲା। ଏବେ ଶ୍ରୀ ଦାସ ନିଜର ଦଳବଳ ସହିତ କଂଗ୍ରେସରେ ସାମିଲ ହେବା ପରେ ସରକାରୀ ଦଳର ନେତାମାନେ ତାଙ୍କ ସହିତ ମିଶି ମହାନଦୀ ସୁରକ୍ଷା ଆନ୍ଦୋଳନ କରିବାର ସମ୍ଭାବନା କ୍ଷୀଣ। ଅନ୍ୟପକ୍ଷରେ ଗତ କିଛିଦିନ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସରକାର ଓ ବିଜେପିକୁ ଟାର୍ଗେଟ କରି ବିବୃତ୍ତି ଦେଉଥିବା ରାଜ୍ୟ କଂଗ୍ରେସ ଏବେ ତାହାର କାର୍ଯ୍ୟକ୍ରମକୁ ଜୋରଦାର କରିପାରେ।
ତେବେ ଦେଖିବାର କଥା ମହାନଦୀର ଫଳ କଂଗ୍ରେସକୁ କିପରି ମିଳୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।